ଆଜି ଜୋରନ୍ଦା ମହିମାଗାଦିରେ ଷଢ଼ଙ୍ଗୀ ରେଞ୍ଜର, ଜୋରନ୍ଦା ବନ୍ୟଖଣ୍ଡ ଅଧିକାରୀ ଏବଂ ତାଙ୍କର ସହଯୋଗୀମାନେ ଏକ ବେନାମୀ ଅଭିଯୋଗ ଉପରେ ସାରଙ୍ଗଧର ସାହୁଙ୍କ ଘର ଉପରେ ରେଡ୍ କରିଥିଲେ। ତାଙ୍କ ଘରୁ କୌଣସି କାଠ ଜିନିଷ ଧରାପଡ଼ିନଥିଲା। ପରେ ଉକ୍ତ ଟିମ୍ ତାଙ୍କ ପଡ଼ିଶା ମନୋରଞ୍ଜନ ସାହୁଙ୍କର ନୂତନ ନିର୍ମିତ ଘର ଉପରେ ରେଡ୍ କରି 2.87 ସିଫ୍ଟ ଶାଗୁଆନ କାଠ ଜବତ କରିଥିଲେ। ଉକ୍ତ ଘଟଣା ପରେ ସାମ୍ବାଦିକ ଶ୍ରୀ ସାହୁ ଏବଂ ତାଙ୍କର ସହଯୋଗୀ ସାରଙ୍ଗଧର ରାଉତ ନ୍ୟୁଜ୍ ସଂଗ୍ରହ କରିବା ପାଇଁ ଫଟୋ ଉଠାଇବା ବେଳେ ମନୋରଞ୍ଜନ ସାହୁ ସାରଙ୍ଗଧର ସାହୁଙ୍କୁ ଦୁଇଟି ଧକ୍କା ମାରିଥିଲେ। ସେତେବେଳେ ସମସ୍ତ ଫରେଷ୍ଟର କର୍ମଚାରୀ ତାଙ୍କୁ ଛଡ଼ାଛଡ଼ି କରିଥିଲେ। ଏହି ବିଷୟରେ ଜୋରନ୍ଦା ଫାଣ୍ଡିରେ ଉଭୟ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରେଞ୍ଜର କାଠକୁ ଜବତ କରିଛନ୍ତି, ମାତ୍ର ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ତାଙ୍କୁ ଛାଡ଼ି ଦେଇଛନ୍ତି, ଯାହା ଅତ୍ୟନ୍ତ କ୍ଷୋଭର ବିଷୟ। ସାଧାରଣରେ ଦାବି ହେଉଛି, ମନୋରଞ୍ଜନ ସାହୁଙ୍କୁ ତୁରନ୍ତ ଗିରଫ କରାଯାଉ। ଜୋରନ୍ଦା ଫରେଷ୍ଟରଙ୍କୁ ଏବଂ ରେଞ୍ଜରଙ୍କୁ ଫୋନ ଯୋଗେ ଆମେ ଯୋଗାଯୋଗ କରିଥିଲୁ ମଧ୍ୟ ସେ ଫୋନ ଉଠାଇ ନଥିଲେ। ଘଟଣା ପରେ ମନୋରଞ୍ଜନ ସାମ୍ବାଦିକଙ୍କୁ ଗୁଳି କରି ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଗଇନ୍ଦିଆରୁ ସାରଙ୍ଗଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତମ ଗାଁରେ ଆଜି କମ୍ପ୍ଲେନ୍ ହେଇଛି, ସାରଙ୍ଗଧର ସାହୁଙ୍କ ଘରେ କାଠ ଫର୍ଣ୍ଣିଚର ହେଇଛି ବୋଲି ଫରେଷ୍ଟ ଡିପାର୍ଟମେଣ୍ଟ ରେଡ୍ କରିଛନ୍ତି। ତମ ଗାଁ ସାହିରେ ସେମିତି ନିଜେ ତମେ ତ ଗାଁ ଅଧିବାସୀ ହିସାବରେ ଦେଖିଲ, କୌଣସି ଲୋକ କୌଣସି ଫର୍ଣ୍ଣିଚର ପାଇଲେ କି ଘରୁ?
ନାଇଁ, କିଛି ପାଇଲେନି।
ଆଉ ତାହେଲେ ଏଇ ଯୋଉ ଅଭିଯୋଗ ହେଇଥିଲା ସମ୍ପୂର୍ଣ୍ଣ ରୂପେ ସତ୍ୟ ନା ମିଥ୍ୟା?
ଏ ଭିତ୍ତିହୀନ।
ଭିତ୍ତିହୀନ।